ତ ଭାଇମାନେ ଦେଖ।
ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସାରଙ୍କ ତରଫରୁ ଢେର ସାରା ପ୍ୟାର। ଆଶା ସମସ୍ତେ ବହୁତ ଭଲ ଥିବେ, ଆମେମାନେ ଭଲରେ ଅଛୁ। ଆଉ ଆଜିର ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି କି ବାର? ଆଜି ହେଉଛି ମଙ୍ଗଳବାର। ତ ସମୟ ହେଲାଣି 11ଟା, ଆଉ ଆମର ଏବେ ଜଳଖିଆ ଷ୍ଟାର୍ଟ ହେବ। କାରଣ 11ଟା ମାନେ ଅଧା ଅଧି ସମସ୍ତେ ଜଳଖିଆ ଖାଇସାରିଲେଣି, କିନ୍ତୁ ଆମର ଲଞ୍ଚ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି।
ଆଜି ଆସିଗଲୁ ଫାଷ୍ଟ। କେତେ ଦିନଠୁ ଆମେ ବ୍ଲଗ୍ କରିନେ।
ଡେଲି ବ୍ଲଗ୍ କେବେଠୁ ଆମେ
ବାହାଘର ହେଲାଠୁ ଆମେ ଆଉ ବ୍ଲଗ୍ ଆରମ୍ଭ କରିନୁ।
ହଁ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ନୋଟିଫିକେସନ୍ ଆସିଯିବ।
ଆମେ ଇଡଲି ବନେଇବାକୁ ଭୁଲିଛୁ।
ଆଉ ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ସକାଳୁ ଆମର ହେଇଥିଲା ଇଡଲି ଆଳୁଦମ ମଗେଇ ଦେଇଥିଲୁ। ସେମାନେ ମାନେ ପୁଅ ହେରିକା ଖାଇସାରିଲେଣି, ଆଉ ଆମେ ଏଇ ଭାତଟା ଯେଉଁ ଗରମ ଗରମ ହେଇଛି ଆମେ ବବିର ମୋର ଖାଇବୁ। ମୋତେ ଟିକେ ଗରମ ଇଡଲି ଭଲ ଲାଗେ। ଆଉ ଦିନରେ କ'ଣ ଲଞ୍ଚ ହେବ ସେଇଟା ମୁଁ ଆପଣମାନଙ୍କ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଆମେମାନେ ଭଲରେ ଅଛୁ। ଆଉ ଆଜି ହେଉଛି ମଙ୍ଗଳବାର, ଏଇଟା ହେଉଛି ସନ୍ଧ୍ୟା ସମୟ। ଆଗକୁ ତ ବହୁତ ସାରା ଭିଡ଼ିଓ ଦେଖିବେ ଆମର। ଆମେ ମେଳା ବୁଲିବାକୁ ଯାଇଛୁ, ଆଉ 2 ଦିନ, ଗୋଟେ ଥର ସଂକ୍ରାନ୍ତିର ମେଳା ଯାଇଛୁ ଆଉ ଗୋଟେ ଥର ରବିବାର ଯାଇଛୁ। ସେ ଭିଡ଼ିଓଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ହେଉଛି ଆଜି ମଙ୍ଗଳବାରର ଭିଡ଼ିଓ, ଯେଉଁଟାକି ସନ୍ଧ୍ୟାବେଳେ ତାରିଣୀ ମନ୍ଦିର ଯାଇଥିଲୁ ଆଉ ସେଠି ମେଳା ଚାଲିଥିଲା, ମୁଁ ବସିଥିଲି। ଚାଲନ୍ତୁ ଆପଣମାନଙ୍କୁ ବି ମାଆଙ୍କୁ ଦର୍ଶନ କରି।
ମୋହର ନ ଧରିବୁ, କୃପା କରି ମୋ ରାଜ୍ୟେ ଯିବୁ। ସେବକ ପଣେ ଥିବି ରହି, କୃପା ଥିବୁ ପାଶେ ରହି। ସେ ରାତ୍ରେ ଦେବୀ ଉଭା ହୋଇ କହିଲେ ଭକ୍ତରେ ବୁଝାଇ, ରେ ଭକ୍ତ ଶ୍ରେଷ୍ଠ ଗୁଣମଣି, ବିଦାୟ ଦେଲେ ମତେ ରାଣୀ। ଜୀବିତ ହର ପଛେ ଯାଅ, ପଛେ ପୁନଃ ଦେବୁ ତୁ ଧ୍ୟାନ। ଦ୍ୱାରରୁ ଯିବୁ ଚାଲି, ପଛରେ ପଛକୁ ଯହିଁ ତୁ ଚାହିଁବୁ, ଆମ୍ଭେ ପାଷାଣ ହୋଇଯିବୁ। ସେଠାରେ ରହିବୁ ତୁ ଜାଣ, ଏ କଥା ମତି ରଖ ଧ୍ୟାନ। ସୁଜନେ ଦେଇ ମନ ପୂର୍ବ ତାରିଣୀର ଧ୍ୟାନ। ମହାମାୟାଙ୍କ ଲୀଳା ସାର।
ଆସିଗଲା, ଆସିଗଲା, ଆସିଗଲା। ଆମେ କେତେବେଳ ଅପେକ୍ଷା କରୁଛୁ। ଆମ ମହୋତ୍ସବ କୁଣିଆ ଆସିଗଲେ, ଆମ ମହୋତ୍ସବ କୁଣିଆ ଆସିଗଲେ। ହେଲା, କେତେବେଳୁ ଆମେ ଅପେକ୍ଷା କରୁଛୁ
ଉଠୁନ, କଣ?
ଜାଣିଲୁ? ଆମେ ଅପେକ୍ଷା କରି ବସିଛୁ କେତେବେଳୁ ଜାଣିଛୁ ନା?
ଇଏ କେତେବେଳେ ଆଇଲେ?
ବବି ଛବି କହୁଛି ଇଏ କେତେବେଳେ ଆସିଲେ ବା। ବବି ଏଠି ଚା କରିବାରେ ରେଡି।
ଅଟୋ ଛାଡ଼ିକି ପଳେଇଲା।
ଅଟୋ, ହଁ, ଅଟୋ ଛାଡ଼ି ପଳେଇଲା। ମୁଁ ଗଲା ବେଳକୁ ସେମାନେ ଗେଟ୍ ବନ୍ଦ କରି ଭିତରକୁ ଆସୁଛନ୍ତି।
ହଁ।
କ୍ଷୀର ଫୁଟେଇ ନଥିଲୁ କି?
ନା।
କ୍ଷୀର ଫୁଟେଇ ବିରି ଚାଉଳ ବଟା ହେଉଛି, କାଲି ଇଡଲି ହବ। ବବି ଆଜି ହାଲିଆ, ଶୋଇନି ଆଜି।
ଶୋଇନି। ଚା ହେଇଯାଇଛି, କେହି ପିଇନାହାନ୍ତି, ଥୁଆ ହେଇଛି।
ଚା କାବୁକୁ ଦେଲନି ଚା?
କାବୁ ସେ କହିଲେ ଆଉ ଟିକେ ଗଲେ।
ଆଚ୍ଛା ହଉ। ଆମେ ଚାଲିଲୁ, ହାଇ, ଆମେ ଚାଲିଲେ ମହୋତ୍ସବ।
ଚଲୋ ଚଲୋ, 9:30 ରାତିରେ ଚାଲୁଛି, 9:30ରେ ମହୋତ୍ସବ।
ଆଜି ଏ ପାମ୍ପଡ଼ ଭଜା ଖାଇବାକୁ ଦବ, ପାମ୍ପଡ଼ରେ ଲଙ୍କା ଲୁଣ ଗୋଳା ହେଇଥିବ। ଖାଇବ ଖାଇବ, ଚାଲ। ଲଙ୍କା ଲୁଣ ନାହିଁ, ଏଇ ଯୋଉ ଧୂଳି ଗୋଳା ହେଇଥିବ।
ଧୂଳି ପଡ଼ିଥିବ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏଇ ଭିଡ଼ିଓଟା ଆପଣମାନେ ଦେଖିକି ଜାଣିପାରୁଥିବେ ଗୋଟେ ମେଳାର ଭିଡ଼ିଓ। ଆକ୍ଚୁଆଲି ଆମ ଖୋର୍ଦ୍ଧାରେ ମହୋତ୍ସବ ଚାଲିଛି, ଆଉ ସେ ଖୋର୍ଦ୍ଧା ମହୋତ୍ସବର ଭିଡ଼ିଓ। ଆଉ ଏଇଟା ସଂକ୍ରାନ୍ତି ଦିନର ଭିଡ଼ିଓ, ଯେଉଁଟାକି ବବି ଆଉ ପୁଅ ଅବିନାଶ, ଟିକି ଆଉ ଏମିତି ସମସ୍ତେ ବୁଲିବାକୁ ଯାଇଥିଲେ, ଯେଉଁ ଭିଡ଼ିଓଟା କି ଏଇଠି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଗୋଟେ ଭିଡ଼ିଓ ସେୟାର କରିଛି ସଣ୍ଡେରେ ଭଉଣୀ ହେରିକା ଆସିଥିଲେ, ସେମାନେ ଯାଇଥିଲେ ବି ବୁଲିବା ପାଇଁ, ସେ ଭିଡ଼ିଓଟି ଆପଣମାନଙ୍କ ପାଖେ ସେୟାର କରିଛି। ଆଉ ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଏ ମେଳା ତ ସମସ୍ତେ ଦେଖିଥିବେ, ଆଉ ମେଳାରେ ଯେଉଁ ମଜା ଲାଗେ ସେଟା ଆଉ କେଉଁଠି ବି ନଥାଏ।
ଆମେ ଡାର୍ଗନରେ ବୁଲିବୁ।
ଯେତେ ଧୂଳି ଧୂସର ସବୁ ହେଉଥାଉ ପଛେ, କିନ୍ତୁ ସମସ୍ତେ ତାର ମଜା ନେଇଥାନ୍ତି। ଚାଲନ୍ତୁ ଆମେ ବି ମଜା ନେଇଯିବା, ଆମ ସହିତ ଆପଣମାନେ ବି ମଜା ନିଅନ୍ତୁ।
ଚଲଉନି ଜମା।
ଛୁଆରା କଣ ଖାଉଛନ୍ତି ଦେଖ।
ମୁଁ ବସିବି।
ମୁଁ ବସିବିନି। ଆରେ ଏଇଟା କଣ ଛୋଟ ଛୁଆ ଯିବା ଆସିବା। ହଁ।
କୁହ।
ଦେଖା ପୁଅ।
ଆମ ତିନିଙ୍କର ଏକା ସହିତ କରିବ, ତିନିଟା ରେଡି। କେତେ ଏଇଟା ଭାଇ? 30 ଟଙ୍କା।
ପ୍ରେମ, ଇଆଡ଼ିକି ଠିଆ। ପୁରା ସ୍ମୋକ୍ ସ୍ମୋକ୍ କରୁଛି। ଇଏ ଆମର ବେଲୁନ ଧରିକି ବୁଲୁଛି, ବେଲୁନରେ ଖେଳିବ ଇଏ। ମହୋତ୍ସବ ଆସିଛି ବେଲୁନ ନେବାକୁ। ଏଠି ମାଉସୀ ଆମର ଠିଆ ହେଇଛନ୍ତି।
ଟିକେଟ 60 କରିଦେଇଛନ୍ତି।
ବେଲୁନ
ଠିଆ ହେଇହବନି, ପଇସା କାଟିକି ଚାଲ ପଳେଇବା।
ଟିକଟ ଦିଅ, ଟିକେଟ ଇଆଡ଼େ, ଟିକଟ ଦିଅ ସିଆଡ଼େ। ଏ ସାଇନ୍ସ ମ୍ୟାଜିକ୍ ଆଜ୍ଞା, ଦେଖିକରି ଯାଆନ୍ତୁ ଏପଟେ ଆସନ୍ତୁ।
ଟାଇଟ୍ କରି, ତମେ ଟାଇଟ୍ କରି ଧର।
ମଜା ଲାଗୁଛି।
ଆରେ ଏଇଟା ଭିଡିଓ ବନଉଛନ୍ତି ନା କଣ?
ହଁ, ମୋ ସୋନି ମତେ ଅଣ୍ଡା ଦଉଛି ଖାଇବାକୁ, ଅଣ୍ଡା ଚପ୍। କିଏ ଖାଇବ ଆସ, ଆମ ଖୋର୍ଦ୍ଧା ମହୋତ୍ସବରେ ଅଣ୍ଡା ଚପ୍, ଭେଜ ବିରିୟାନୀ ଲାଗିଛି।
ବିରିୟାନୀ, ଭେଜ ବିରିୟାନୀ, ପୁରା ଭେଜ ଲାଗଲା ଏଠି।
ଆମେ ରାତି 10:30ରେ ଆସିଛୁ ବୁଲିବାକୁ। ଏଠି ଖାଇବାରେ ଲାଗିଛନ୍ତି ସବୁ ଅଣ୍ଡା ଚପ୍। ମୋମୋ ଖାଇଦେଲା ତ ଅଣ୍ଡା ଖାଇବ ନା? ମୋମୋ ଖାଇଦେଇଛି, ଅଣ୍ଡା ଖାଇବ। ଖାଇଲା ଗୋଟେ ପିଲା, ତାକୁ ଛାଳେ ପୁରା ପାଟିରେ ଦେଲେ।
ମୁଁ କାହିଁକି ଠିଆ ହେଇଛି? ମତେ ଟେବୁଲ ବନେଇକି ଠିଆ କରିଦେଇଛନ୍ତି, ମୁଁ ଧରିବି ମାନେ ଖାଇବି।
ମୋ ଝିଅ ଧରି। ଲୋକ ଖାଲି ହେଇଗଲେଣି।
ସେ ଦୋକାନଟା କୋଉ ପଟେ?
କଣ, କୋଉ ଦୋକାନ? ଚୁଡ଼ି।
ଆସ ଆସ ଆସ।
ଏଇ ଚୁଡ଼ି ବା ନେଇଥିଲି।
ଚୁଡ଼ି ବଢିଆ ଅଛି।
ହଁ, 100 ଟଙ୍କା। କଣ ଖାଇଲ? ସାଙ୍ଗମାନେ ସାଙ୍ଗେ ଭଲ ବୁଲୁ।
6ଟାରୁ ଯେତେ ପର୍ଯ୍ୟନ୍ତ ଆଇଛି ମହୋତ୍ସବରେ ଗୋଟେ ଜିନିଷ ନାହିଁ ଯୋଉଟା ଖାଇନି, ସବୁ ଖାଇଦେଇଛି।
ସବୁ ଖାଇଦି, ସବୁ ଦୋକାନ ଆସିକି ପଇସା ସରିଯାଉଛି।
ସବୁ ଆଳୁ
ଦିଦି ଦିଦି 20 ଟଙ୍କା।
ସବୁ ଖାଇଦେଇଛି। 2 ଟଙ୍କା ଆଣିକି ସବୁ ପଇସା ନେଇଛି ଆଜି। Thank you, thank you.
ତିନି ସୁନ୍ଦରୀ ଆସିଛନ୍ତି। ମହୋତ୍ସବରେ କଣ ଖାଇଲୁ? ଆଉ କଣ?
ଅଣ୍ଡା ଚପ୍।
ତୁ କଣ ଖାଇଲୁ?
ମୋମୋ, ଅଣ୍ଡା ଚପ୍।
ଆଉ ମଟର ପାଣି କିଏ ଖାଇଲା? ନାନୀ କଣ ଖାଇଲୁ? ନାନୀ କିଛି ଖାଇଲେନି।
ମୋମୋଜ ଖାଇଲି, ଅଣ୍ଡା ଚପ୍ ଖାଇଲି।
ସବୁ ଖାଇଦେଲୁ।
ଚୁଡ଼ି
ଫେଭରେଟ ଜିନିଷ ଅଣ୍ଡା ଖାଇଦେଲା। ଆସ ଯିବା, ଡେରି ନାହିଁ। ସୋନି ଖାଉଛି କଣ?
ଅଣ୍ଡା ତାଙ୍କର ସରିନି।
ଖାଉଛି ଅଣ୍ଡା ଚପ୍। ମତେ ଟିକେ ଦବ? ମତେ ଗୋଟେ ଦିଅ ଫାଳେ। ଗରମ ନାହିଁ କି?
ନା, ମୁଁ ଆଉ ଦେଇପାରିବିନି।
ଦି କରି ଖା। ଖାଇବୁନି ଅଣ୍ଡା? କାଇଁ ଖାଇବୁନି? ମୋମୋ ଖାଇଦେଲା ତ ଅଣ୍ଡା ଖାଇବ ନା? ମୋମୋ ଖାଇଦେଇଛି, ଅଣ୍ଡା ଖାଇବ। ଖାଇଲା ଗୋଟେ ପିଲା, ତାକୁ ଛାଳେ ପୁରା ପାଟିରେ ଦେଲେ।
ମୁଁ କାହିଁକି ଠିଆ ହେଇଛି? ମତେ ଟେବୁଲ ବନେଇକି ଠିଆ କରିଦେଇଛନ୍ତି, ମୁଁ ଧରିବି ମାନେ ଖାଇବି।
ମୋ ଝିଅ ଧରିବ। ଏ ସୋନି କେତେ ଅଣ୍ଡା ଚପ୍ ଖାଉଛି। ଖାଇବ କଣ? ଏତେ ବଡ ଖାଇବୁ ଫାଳେ।
ଆଉ ଇଚ୍ଛା ହଉନି ବୁଲିବାକୁ, ଭିଡ଼ ସରିଗଲାଣି।
ସନ୍ଧ୍ୟାବେଳେ ଆସିବାକୁ ବହୁତ ଜାମ୍, ମାନେ ରଥଯାତ୍ରା ଭଳିଆ ଲୋକ। ଘର ପାଖ ବୋଲି 11ଟା ରାତିରେ ଆଇଛି ବୁଲିବାକୁ। 3 ବର୍ଷ ପରେ ହେଇଛି ଖୋର୍ଦ୍ଧା ମହୋତ୍ସବ, ସେଥିପାଇଁ ବହୁତ ଭିଡ଼। ଏତେ ଭିଡ଼ ଯେ ଲୋକ ଆଉ ମାନେ ରାସ୍ତାରେ ଚାଲୁନାହାନ୍ତି, ପେଲି ପେଲି ଚାଲୁଛନ୍ତି।
ମହୋତ୍ସବରେ ବୁଲିକି କେମିତି ଲାଗୁଛି?
ଭଲ ଲାଗୁଛି, କିନ୍ତୁ ଆପଣଙ୍କ ମହୋତ୍ସବରେ ଖାଲି ଟିକେ ଧୂଳି ପାମ୍ପଡ଼ ଉପରେ ଯୋଉ ପକାନ୍ତି ଜିରା ଲଙ୍କା ଗୁଣ୍ଡ ଦରକାର ହଉନି।
ପୁଣି 3 ବର୍ଷ ପରେ ହେଇଛି ତ।
3 ବର୍ଷ ପରେ ଖୋର୍ଦ୍ଧାର ଲୋକମାନଙ୍କ ପକେଟ ସବୁ ଖାଲି।
अरे उधर से चलिए, उधर से चलिए।
ହଁ, ଇଧର ସେ ଚଲିଏ।
ଆଉ ଇଏ ମୋ ବଡ ଭଉଣୀ ଦେଲା ଅଣ୍ଡା ଚପ୍, ସାନ ଭଉଣୀ ଦେଲା ଚିକେନ ପକୋଡା, ଆଉ ଏମିତି ସବୁ ମିଳିକି ଦି ଭଉଣୀଙ୍କୁ ଆମର ଖର୍ଚ୍ଚ ଉଠେଇଦେଲେ ମାଗଣା ମାଗଣା ଦେଲେ।
अरे की चल लेंगे।
ନିଜେ ଖାଇବାକୁ ଦେଲା, ଆମ ନାଁ ଠେଲୁଛି। ନିଜେ ଖାଇବାକୁ ଦେଇଛି।
ନାଇଁ, ମୁଁ ଟିକେ କମେଣ୍ଟ କରୁଛି।
ମୋମୋ ଖାଇବାକୁ ଦେଲୁ, ମୋମୋ ଅଣ୍ଡା ଚପ୍ ସେଇ ନିଜେ ଦେଇଛି ଖାଇବାକୁ, ଆମ ନାଁ ଠେଲି ଦଉଛି।
ମତେ ଠୁଙ୍କା ପୁରୀ ଖୁଆଇବ।
ଚାଲୁନୁ ଖାଇବୁ।
ଠୁଙ୍କା ପୁରୀ ଖାଇବାକୁ କେତେ ଜାଗା ଅଛି।
ବାଲିଯାତ୍ରା ଯେ ଯାଇନ, ଖୋର୍ଦ୍ଧା ମହୋତ୍ସବ ପଳେଇ ଆସ।
ଆସ ଆଉ ମୁଁ କାଇଁ।